Neither revenue records nor forest records ନାହିଁ ବୋଲିଟା ଯାହା କହିଛି, ମୁଁ ଫ୍ୟାକ୍ଟଟା କହିଛି। ବାକି ଆଇନଗତ ଭାବରେ ତାକୁ ଆଣିବାକୁ ପଦକ୍ଷେପ ନିଆଯିବ। ଓ କିଛି ରାଜସ୍ୱ ଆଇନର କିଛି ଜାଣିଛି ତ, ତେଣୁ ମୁଁ ଭୁଲ ମନ୍ତବ୍ୟ ଦେବା କଥା ନୁହେଁ। ସମଗ୍ର ସମ୍ପତ୍ତି ଆମ ଓଡ଼ିଶାର, ଓଡ଼ିଶା ବାହାର କାହାର ଲୋକ ସେଟା ସମ୍ପତ୍ତି ନୁହେଁ। କାରଣ ପର୍ବତ ପରେ ଆଉ ଯେଉଁ ଦ୍ୱୀପ ମ୍ୟାପ୍ରେ ଦେଖିବେ, ଯେଉଁ ଗ୍ରାମପୁଞ୍ଜ ଅଛି ସବୁ, ସେଗୁଡ଼ାକ ସବୁ ଆମ ଓଡ଼ିଶାର ସବୁ। ତେଣୁ ସେମିତି ସେଟା ଭୁଲ କିଛି ମୁଁ କହିନାହିଁ। ଯାହା ରେକର୍ଡ଼ ଦେଖିଛି, ମୁଁ ସେଇ କଥା ଅନୁସାରେ କହିଛି ଏବଂ ଯାହା ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ତ ସେ ଅନୁସାରେ ମଧ୍ୟ।
ଦେଓମାଳି ଓଡ଼ିଶାର, ସ୍ପଷ୍ଟ ଦେଓମାଳି ଓଡ଼ିଶାର।
ୟେସ୍, ଏକଦମ ସେଇଟା ଓଡ଼ିଶାର କହୁଛି ପରା। ତା ପର୍ବତ ପରେ ଯେଉଁ ସବୁ ଗ୍ରାମାଞ୍ଚଳ ଅଛି, ସେଟା ତ ଓଡ଼ିଶାର ସବୁ। ତେଣୁ ସେଠି ସୀମା ବିବାଦର ପ୍ରଶ୍ନ ଉଠୁନାହିଁ।
ଇଏ ସାର୍ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ କି?
ପରେ ଫେର ସେ କଥା ଆପଣ ମୋତେ ପଚାରିଲେ। ମୁଁ ପ୍ରଥମ ଥର କହିଦେଇଛି ଆପଣଙ୍କୁ ଯେ ଯେଉଁ ଜମିଟି ଆମର ରେକର୍ଡ଼ ପରିସରକୁ ଆସିନାହିଁ, neither revenue nor forest land. ଏଇଟା ହେଲା କଥା, ଏଇଟା ହେଲା ବେସିକ୍ ଥିଙ୍ଗଟା। ତ ବର୍ତ୍ତମାନ ଆମେ ତାକୁ ରେକର୍ଡ଼ କରିବା ପାଇଁ ଆମ ସରକାର ତାର ବିଭିନ୍ନ ପଦକ୍ଷେପ ନେବେ।
ଦୁର୍ଭାଗ୍ୟ, ଏକ ଦୁର୍ଭାଗ୍ୟଜନକ କଥା। ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଦେଓମାଳି ଫରେଷ୍ଟ ଲ୍ୟାଣ୍ଡରେ ନାହିଁ କି ରେଭିନ୍ୟୁ ଲ୍ୟାଣ୍ଡରେ ନାହିଁ, ଇଏ ଏକ ଦୁର୍ଭାଗ୍ୟଜନକ କଥା। କୋଟିଆ ଅଞ୍ଚଳରେ ଯେ କଥା ଆଜି ଆନ୍ଧ୍ରାର ବାରମ୍ବାର ପ୍ରବେଶ ହେଉଛି, ତାକୁ ଓଡ଼ିଶାବାସୀ, ଆମେ ଓଡ଼ିଆ ପୁଅ ସମସ୍ତେ ବିରୋଧ କରୁଛୁ ଦଳଗତ ନିର୍ବିଶେଷରେ ଏବଂ ଜିଲ୍ଲା ପ୍ରଶାସନ ବି ସେଇଠି ବିରୋଧ କରୁଛି। ଆଜି ଦେଓମାଳି ପାଇଁ ଯେଉଁ କଥା ମନ୍ତ୍ରୀ ଉତ୍ତର ରଖିଲେ, ଇଏ ଏକ ଜଘନ୍ୟ ଏବଂ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ବିଧାନସଭାରେ ମୁଁ କାଲି ଉଠେଇଛି। ଧନ୍ୟବାଦ ଦେବି, ବାଚସ୍ପତି ରୁଲିଂ ଦେଇଛନ୍ତି। ବାଚସ୍ପତିଙ୍କ କଥା ଅନୁଯାୟୀ ଆଜିକାଲି ମିଟିଂ ଅଛି, ଚାଲିଛି, ଚାଲୁଛି, ଯେଉଁଟାକି ସରକାର ନିଷ୍ପତ୍ତି ନେବେ ଯେ ପ୍ରକୃତ ଦେଓମାଳି ପାହାଡ଼ କେଉଁଠି ଅଛି, କ'ଣ ଅଛି, କାହାର। ଯଦି ନ ହେଉଛି, ସେ ଦଳଗତ ନିର୍ବିଶେଷରେ କୋରାପୁଟବାସୀ ସମସ୍ତେ ଆନ୍ଦୋଳନ କରିବୁ। ଦେଓମାଳି ରକ୍ତ ଦେବୁ, କିନ୍ତୁ ଦେଓମାଳି ଦେବୁନି କି କୋଟିଆ ଦେବୁନି। ରକ୍ତ ଦେବୁ, କିନ୍ତୁ ଦେଓମାଳି ଦେବୁନି।
ଓଡ଼ିଶା ସରକାରର ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଟି ପ୍ରତି କେତେ ଦରଦ, ତାହା ଜଳ ଜଳ ଜଣାପଡ଼ିଲା। ପର୍ଯ୍ୟଟନ ମନ୍ତ୍ରୀ ତାଙ୍କର ଉତ୍ତରରେ କହୁଛନ୍ତି ଯେ ଏଇଟା କୌଣସି ଏଥିରେ ନାହିଁ, ଓଡ଼ିଶାର ନା ଜଙ୍ଗଲ ବିଭାଗରେ ନାହିଁ କି ରାଜସ୍ୱ ବିଭାଗରେ ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା। କୋରାପୁଟ ଅଞ୍ଚଳର କିମ୍ବା ସାରା ଓଡ଼ିଶାର ଯେଉଁମାନେ ଜାଣିଛନ୍ତି ସେ ବିଷୟରେ, ସେଠି ସେ ଓଡ଼ିଶାର ଆଉ ଓଡ଼ିଶାର ସବୁଥିରୁ ଉଚ୍ଚତମ ମାନେ ପାହାଡ଼ ବୋଲି ଆମେ ଜାଣିଛୁ ଯେ ତାକୁ ଯଦି ସରକାରୀ ସ୍ତର ସରକାରୀ ଅଫିସରମାନେ ଆଜି କହିବେ ଯେ ଇଏ ଓଡ଼ିଶାର କୌଣସି ଖାତାରେ ନାହିଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ସରକାର ତା ଉପରେ ତାକୁ ଦଖଲ କରନ୍ତୁ, କାଗଜପତ୍ର କେଉଁଠି ଅଛି ନାହିଁ ତାକୁ କାଗଜପତ୍ର ତିଆରି କରନ୍ତୁ ଓଡ଼ିଶାର। ନିଶ୍ଚିତ ଭାବରେ ଦୁଃଖର କଥା ଯେ ବିଧାନସଭାରେ ବହୁବାର, ଥରେ ନୁହେଁ, ଦୁଇଥର ନୁହେଁ, ବହୁବାର ତାହେଲେ ସୀମା ନେଇକରି ଆଲୋଚନା ହେଇଛି, ବାରମ୍ବାର ଦାବି କରାହେଇଛି, ଯଦି ଆପଣମାନେ ଇଏ ନାହିଁ, ସରକାର ସର୍ବଦଳୀୟ କମିଟିକୁ ସେ ଜାଗାକୁ ଯାଆନ୍ତୁ। କିନ୍ତୁ ତା ପାଇଁ ସରକାର ଆନ୍ତରିକତା ନାହିଁ। ଆଉ ଗୋଟେ ଖଣ୍ଡେ ପଳେଇଗଲେ ପଳେଇଯିବ, ଇଏ ଭାବନା ନେଇକି କି ଆନ୍ଧ୍ର ପ୍ରତି କାହିଁକି ମନ ଭିତରେ କିଛି ଦରଦ ରହୁଛି, ଇଏ ବି ଆମକୁ ସନ୍ଦେହ ଲାଗୁଛି। ତେଣୁ ଆମର ଦାବି ଅତି ଶୀଘ୍ର ସେଇ ଜାଗାକୁ, ସେ ଓଡ଼ିଶାର, ଓଡ଼ିଶା ମାଟିର, ତେଣୁ ତା ପାଇଁ ପୁରାପୁରି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ।